Hey everyone, good morning. Welcome back to my channel. Welcome back to my another new video. So friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଶାଢ଼ୀ ଆଉ ବ୍ଲାଉଜ କଲେକ୍ସନ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସେଇଟା ମୁଁ ନିଜେ ବନେଇଛି ଆଉ ତା'ର ଡିଜାଇନଟା କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇଠି ମୁଁ ଦୁଇଟା କଲର୍ ମିକ୍ସ କରିକି ନେଇଛି କୁଚଟା, ଯେଉଁଟା ବେବି କୁଚ୍ କହନ୍ତି। ଗୋଟେ ପିଙ୍କ କଲର୍ ଆଉ ଗୋଟେ ଗ୍ରୀନ୍ କଲର୍ ନେଇଛି। ଦେଖନ୍ତୁ, ଗ୍ରୀନ୍ କଲର୍ ଦୁଇଟି ଆଉ ପିଙ୍କ କଲର୍ ଦୁଇଟା ଥ୍ରେଡ଼କୁ ଏମିତି ନେଇକି ମୁଁ ଏଇଟା ୟୁଜ୍ କରିଛି। ଆପଣମାନେ ଚାହିଁଲେ ବେବି କୁଚ୍ କରିବା ପାଇଁ ମୋ ଚ୍ୟାନେଲକୁ ସର୍ଚ୍ଚ କରିପାରନ୍ତି ଆଉ ଚ୍ୟାନେଲରେ ବି ବେବି କୁଚ୍ କେମିତି କରାଯିବ ସେଇଟା ଅପଲୋଡ଼ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଠି ପିଙ୍କ କଲର୍ ବ୍ଲାଉଜରେ ଯେଉଁଟା ଅଛି ଆମର ଶାଢ଼ୀର ଆମର ଗ୍ରୀନ୍ କଲର୍ ଅଛି, ସେଥିପାଇଁ ଗ୍ରୀନ୍ କଲର୍, ଗୋଲ୍ଡେନ୍ କଲର୍ ଆଉ ପିଙ୍କ କଲର୍ ଥ୍ରେଡ଼୍ ନେଇକି ମୁଁ ଏଠି ଏମ୍ବ୍ରଏଡ଼ରୀ ୱାର୍କ କରିଛି, ଯେଉଁଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ ସ୍ଲିଭ୍ସରେ କେତେ ବଢ଼ିଆ ଫୁଲଟେ ଡିଜାଇନ୍ କରିଛି ଆଉ ତା ସହିତ ବଫ୍ ବି କରିଛି, ପୁରା ଫୁଲ୍ ବଫ୍ ଅଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ବ୍ୟାକ୍ କଲର୍, ବ୍ୟାକ୍ ସାଇଡ଼୍ ଯେଉଁଟା ଅଛି ଆମର, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏମ୍ବ୍ରଏଡ଼ରୀ ୱାର୍କଟା କେତେ ଭଲ ଫିନିସିଂ ସହିତ ଏଇଟା ଦେଖାଯାଉଛି। ଆଉ ପ୍ଲେନ୍ କଲର୍ କପଡ଼ାର ଯେଉଁଟା ଅଛି ଆମର ପ୍ଲେନ୍ ଅଛି କପଡ଼ାଟା, ସେଥିପାଇଁ ଆମେ ଏଠି ୱାର୍କ କରିଦେଲେ ବହୁତ ସୁନ୍ଦର ଦେଖାଯିବ। ଏଇଟା ଆମର ଦେଖନ୍ତୁ କି ବ୍ଲାଉଜଟା କେତେ ବଢ଼ିଆ ହେଇଯାଇଛି ଫିନିସିଂ ସହିତ। ଆପଣମାନେ ଚାହିଁଲେ ଏମିତି ବି ୱାର୍କ କରିକି ଆପଣମାନେ ନିଜେ ନିଜର କରିପାରିବେ, ତା ସହିତ ଅନ୍ୟମାନଙ୍କର ବି। ଦେଖନ୍ତୁ, ଏଇଟା ମୋର ନମ୍ବର 1 ଥିଲା, ଶାଢ଼ୀ ଆଉ ବ୍ଲାଉଜ କଲେକ୍ସନ୍ ଥିଲା। ଏବେ ବର୍ତ୍ତମାନ ନମ୍ବର 2 ଶାଢ଼ୀ କଲେକ୍ସନ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଚାରିଟା ଚାରିଟା କରିକି ମୁଁ ଏଠି ପିଙ୍କ କଲର୍ ଆଉ ଗ୍ରୀନ୍ କଲର୍ ଥ୍ରେଡ଼୍ ୟୁଜ୍ କରିକି କୁଚ୍ ବନେଇଛି। କୁଚ୍ର ଡିଜାଇନ୍ ଦେଖନ୍ତୁ, ଆପଣମାନଙ୍କ ହିସାବରେ କରିପାରିବେ। ଏଇଟା ମୁଁ ଏମିତି ବେବି କୁଚ୍ କରିଛି, ଯେଉଁଟାକି ମୁଁ ଚାରିଟା ଚାରିଟା ଥ୍ରେଡ଼୍ ନେଇକି ୟୁଜ୍ କରିଛି। ଦେଖନ୍ତୁ, ଏଇଟା ଆମର ଶାଢ଼ୀର କାମ ସରିଲା। ବର୍ତ୍ତମାନ ବ୍ଲାଉଜ। ଏଇ ବ୍ଲାଉଜଟା ବହୁତ ସୁନ୍ଦର ହେଇଛି, ପୁରା ୟୁନିକ୍ ଡିଜାଇନ୍ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମର ସ୍ଲିଭ୍ସ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଏମିତି ସିମ୍ପଲ୍ ୱାର୍କ ଅଛି, ତା ସହିତ ପ୍ୟାଡ଼୍ ଲାଗିଛି, ଯେଉଁଟା କପ୍ ବ୍ଲାଉଜ କହନ୍ତି, ପ୍ରିନ୍ସେସ୍ କଟ୍ ହେଇଛି। ଆଉ ତା ସହିତ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଡବଲ୍ ହୁକ୍ ଅଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର କାମଟା କେତେ ସୁନ୍ଦର ଦେଖାଯାଉଛି, କେତେ ଫ୍ରେଞ୍ଚ not ଆଉ ଲଙ୍ଗ୍ ଫ୍ରେଞ୍ଚ not use କରିକି ମୁଁ ଏଇଟା କରିଛି। ଦେଖନ୍ତୁ, ଏଇଟା ପ୍ୟାଡ଼େଡ଼ ଲାଗିଛି ବ୍ଲାଉଜର। ଏଇଟା ଫ୍ରଣ୍ଟ ଯେଉଁ ଆମର ପ୍ରିନ୍ସେସ୍ କଟ୍ ହେଇଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ କେମିତି କେତେ ସୁନ୍ଦର ଦେଖାଯାଉଛି, ହାତଟା ବି କେତେ ସୁନ୍ଦର ଦେଖାଯାଉଛି। ଏଇଟା ସବୁ ଏମ୍ବ୍ରଏଡ଼ରୀ କାମ ଯେଉଁଟା। ଦେଖନ୍ତୁ, ଏଠି ହୁକ୍ସ ଲାଗିଛି, ଡବଲ୍ ହୁକ୍ସ ଅଛି, ଉପରେ ଅଛି ଆଉ ତଳେ ବି ହୁକ୍ସ ଅଛି। ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି। ଆପଣମାନେ ଚାହିଁଲେ ଆପଣମାନେ ନିଜେ କରିପାରିବେ। ଦେଖନ୍ତୁ, ଏଇଟା ତୃତୀୟ ନମ୍ବର ଅଛି, 3 ନମ୍ବର। ଏ ୱାର୍କଟା କେତେ ଫିନିସିଂ ସହିତ ପୁରା ବାରିକ କାମ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବ୍ଲାଉଜ ଡିଜାଇନଟେ। ଦେଖନ୍ତୁ, ସ୍ଲିଭ୍ସରେ ୱାର୍କ କିଛି ହେଇନି, ଖାଲି ବୁଟା ବୁଟା ଡିଜାଇନ୍ ହେଇଛି। ଆଉ ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ସହିତ ଯେଉଁଟା ଡୋରିଟା ଲଗା ହେଇଛି, ତା ଦେହରେ ଲଟକନ୍ ଯେଉଁ ହେଇଛି, ସେମିତି ଏମ୍ବ୍ରଏଡ଼ରୀ ବୁଣାରେ ବି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଅଛି। ଆପଣମାନେ ଚାହିଁଲେ ନିଜେ କରିପାରିବେ ଏମିତି। ଆପଣମାନେ ଯଦି ଦେଖୁଛନ୍ତି ମୋ ଭିଡ଼ିଓକୁ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। Thank you.